ସାଙ୍ଗମାନେ ଦେଖିପାରୁଥିବେ, ଏ ଆମ୍ପଲର କ'ଣ କେମିତି ଚେପା ହେଇଯାଇଛି। ଦେଖନ୍ତୁ, ଇଏ କ'ଣ ହେଇଛି, ୟା ଭିତରେ କୌଣସି ପିତ୍ତଳ ଦାନ୍ତି ଭାଙ୍ଗିକି ଏହା ବୁଲିଛି, ସେଥିପାଇଁ ଭାଙ୍ଗି ଯାଇଛି। ଦେଖନ୍ତୁ କେମିତି ଭାଙ୍ଗିଛି। ଆମେ ତାକୁ ବର୍ତ୍ତମାନ ଚେଞ୍ଜ କରିବା। କ'ଣ ହେଇଛି ପ୍ରୋବ୍ଲେମ୍, ଆମେ ନୂଆଟା ଲଗେଇବା। ନୂଆଟା ଲଗେଇଲା ବେଳକୁ ଏ ଲୁହାଟା ଟିକେ ଫୁଲି ଯାଇଛି, ତାକୁ ଆମେ ଟିକେ ସାଇଣ୍ଡିଙ୍ଗ ମାରିବା। ଦେଖନ୍ତୁ କ'ଣ କେମିତି ମୁଁ ସାଇଣ୍ଡିଙ୍ଗ ମାରୁଛି। ଆପଣ ସାଇଣ୍ଡିଙ୍ଗ ମାରିକି ସେଇ ଟାଇପ୍ର ଆମ୍ପଲରକୁ ବସେଇଲେ ଆମ୍ପଲର ଠିକ୍ସେ ଯିବ, ନହେଲେ ଆମ୍ପଲର କଟିକି ଢିଲା ହେଇଯିବ। ଆପଣ ସେକେଣ୍ଡ ଟାଇମ୍ ବସେଇଲା ପରେ ଆମ୍ପଲର ସାଉଣ୍ଡ କରିବ, ପୁଣି ପ୍ରୋବ୍ଲେମ୍ ହେବ। ଦେଖନ୍ତୁ ମୁଁ କ'ଣ କେମିତି ଫିଟିଂ କରୁଛି, ଆପଣମାନେ ସେଇ ଟାଇପ୍ର ଫିଟିଂ କରିବେ, ସୁବିଧା ହେବ। ଦେଖନ୍ତୁ, ଏଥରକ ଆମ୍ପଲର ଟାଇଟ୍ ଯିବ, ଆଉ ଆମ୍ପଲର କଟିବନି। ଆମେ ତାକୁ ଗୋଲ କରିଦେଲୁ। ଆର ଲକ୍ଟା ବସେଇବା। ଦେଖନ୍ତୁ କ'ଣ କେମିତି ଲକ୍ ବସୁଛି। ଆରି ଆମ୍ପଲର ସିଧାରେ, ଲକ୍ ସିଧାରେ ଆମେ ଆମ୍ପଲରକୁ ବାଡ଼େଇବା। ପାଇପ୍ ସାହାଯ୍ୟରେ ଆପଣ ଆମ୍ପଲର ବସେଇବେ। ଆଜ୍ଞା ଦେଖନ୍ତୁ, ଜବରଦସ୍ତ ଆମ୍ପଲର ବସିଲା। ଦେଖନ୍ତୁ କେମିତି ବସିଛି ଟାଇଟ୍ରେ, ପୁରା ଫ୍ରି, ପୁରା ସାଇଜରେ ବସିଲା।